ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାରକୁ। ତେବେ ଓଡ଼ିଶା ପୋଲିସ ତରଫରୁ ଜୁନିୟର କ୍ଲର୍କର ଭ୍ୟାକେନ୍ସି ଆସିଯାଇଛି, ଡିଟେଲ୍ ନୋଟିଫିକେସନ୍ ଆସିଯାଇଛି ଏବଂ ଡିଟେଲ୍ ନୋଟିଫିକେସନ୍ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ ପ୍ରଥମେ ଆଗେ ଦେଖିନେବା। ପ୍ରଥମ କଥା ଯଦି କହିବି ଆପଣମାନଙ୍କ ପାଇଁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ସବମିସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 23/9/2024ରୁ ନେଇକି 13/10 ପର୍ଯ୍ୟନ୍ତ। ଏଡ଼ିଟିଂ ଯଦି କିଛି ଭୁଲଭାଲ କରୁଛନ୍ତି, ତେବେ ଆପଣ 16/10ରୁ ନେଇକି 18/10 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପ୍ଲାଏ ଆପଣ ଅନଲାଇନ୍ରେ ହିଁ ହେବ, ଆପଣମାନେ କଥା ଜାଣିଛନ୍ତି। ଏବଂ ଯଦି ଯିବା ଜୁନିୟର କ୍ଲର୍କର ଭ୍ୟାକେନ୍ସି ଡିଟେଲ୍ସକୁ ଆମେମାନେ ଯିବା, ଜେନେରାଲ ଦେଖିବା 7ଟି, ଯାହା ମଧ୍ୟରୁ ଓମେନ୍ 2ଟା ରହିବ। SEBC 19ଟି, ଯାହା ମଧ୍ୟରୁ ଓମେନ୍ 6ଟା ରହିବ। ଠିକ୍ ଅଛି। SC ଦେଖିବେ 88ଟି, ଯାହା ଭିତରେ ଓମେନ୍ 29, ST ଦେଖିବା 63ଟି, ଓମେନ୍ 21। ଠିକ୍ ଅଛି। ଯଦି ଆମେ ସବୁଠୁ ଦେଖିବା, ଏଥର ଜେନେରାଲ ଭ୍ୟାକେନ୍ସି ହିଁ ନାହିଁ। ଠିକ୍ ଅଛି। ଟୋଟାଲ୍ 177ରୁ ଆପଣମାନେ ଦେଖିବାକୁ ପାଇବେ ଓମେନ୍ମାନଙ୍କ ପାଇଁ 58, ଏକ୍ସ ସର୍ଭିସମେନ୍ 5ଟା, ସ୍ପୋର୍ଟସ୍ କୋଟା 2ଟା, PWD ପାଇଁ 7ଟି ରହିବ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, କ'ଣ ଅଛି ଆପଣମାନେ ଦେଖିବା। ହଁ, ଚାଲନ୍ତୁ, ଜଷ୍ଟ ମିନିଟ୍। ଏଜ୍ ଲିମିଟ୍ ଯଦି ଆପଣମାନେ ଦେଖିବେ, ୟାକୁ 21ରୁ 38 ବର୍ଷ ପର୍ଯ୍ୟନ୍ତ ଅଛି ଆପଣମାନଙ୍କର ଏଜ୍ ଲିମିଟ୍ ଏବଂ ଏଜ୍ ରିଲାକ୍ସେସନ୍ ଯଦି ମିଳିବା କଥା ମିଳିବ। ଠିକ୍ ଅଛି। 1/1/2024କୁ। ପେ ସ୍କେଲ୍ ଯଦି ଆପଣ କହିବେ, 5200ରୁ 20,200 ପର୍ଯ୍ୟନ୍ତ ଦେଖିବାକୁ ପାଇବେ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଆପଣ ଯିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଯିବେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। The eligible apply post candidate have pass +2 exam. +2 pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ କୌଣସି ଆବଶ୍ୟକତା ନାହିଁ। ଓଡ଼ିଆ ତ ଆପଣ ମିନିମମ୍ ଥିବା ଦରକାର। ସେମାନେ ଯେଉଁ କଥା ସବୁଥିରେ ମାଗେ, ସେଇ କଥା ହିଁ ଅଛି। ଏକ୍ଜାମିନେସନ୍ ଯଦି ଫି ଯିବେ, examination fee has been expanded for all the category candidate. କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। କିନ୍ତୁ ଗୋଟେ କଥା, ଯଦି ଆପଣମାନେ କିଛି ଚ୍ୟାଲେଞ୍ଜ କରୁଛନ୍ତି, ସେ ଆନ୍ସର୍ କି ଆସିଲା ପରେ ଗୋଟେ କ୍ୱେଶ୍ଚନକୁ 250 ଟଙ୍କା ଦେବେ, ସେ କଥା ବି ମେନସନ୍ ଅଛି। ଠିକ୍ ଅଛି। ମାନେ ଇଏ ଗୋଟେ ଅଦ୍ଭୁତ କଥା, ତାମାନେ ସେମାନେ ଠିକ୍ ପୁରା। ଠିକ୍ ଅଛି। ଆପଣମାନେ କିଛି ଅବଜେକ୍ସନ୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆପଣଙ୍କ ୱେବସାଇଟ୍ରେ ଆଭେଲେବଲ୍ ହେବ। ଆପ୍ଲାଏ ଆପଣମାନେ ସାଇଟ୍ରେ ଯାଇ କରିବେ, ଆଜିଠାରୁ କରିବେ। ଆଉ କିଛି ଏକ୍ସଟ୍ରା, ହଁ, ଏକ୍ଜାମ୍ ପ୍ରୋସେସ୍ ଯଦି ଆପଣ ଯିବେ, ପେପର୍ 1, ପେପର୍ 2, ଦୁଇଟି ପେପର୍ ଆପଣମାନେ ଏକ୍ଜାମ୍ ଦେବେ, ଯେଉଁଥିରେ ଲାଙ୍ଗୁଏଜରେ 100 କ୍ୱେଶ୍ଚନ୍, ଜେନେରାଲ୍ ନଲେଜ 100 କ୍ୱେଶ୍ଚନ୍, ଟୋଟାଲ୍ 3 ଘଣ୍ଟା। Basic arithmetic, mathematics and reasoning objective, basic computer skill objective, ସବୁଗୁଡ଼ିକ ଅବଜେକ୍ଟିଭ୍ ରହୁଛି, ଯେଉଁଠିକ ଏଠି 100 100 ଆପଣ ଦେଖିଲେ, ଅର୍ଥାତ୍ 100 ମାର୍କସ୍, 200, 300, 400 ମାର୍କର ଏକ୍ଜାମ୍ ଦେବେ 6 ଘଣ୍ଟା ମଧ୍ୟରେ। ବୁଝିହେଲା? ନେକ୍ସଟ ଚାଲନ୍ତୁ, ଆପଣଙ୍କୁ ମୁଁ ନେଇକି ଯାଉଛି କ'ଣ ଅଛି। ସିଲାବସ୍ ଏଇଠି ଆପଣ ମେନସନ୍ ଅଛି। ସିଲାବସ୍ ଅନୁସାରେ ଆପଣମାନେ ଆପଣଙ୍କ ପ୍ରିପାରେସନ୍ କରିବେ। ଠିକ୍ ଅଛି। ଏହାର ସେଟ୍ ହେବ ତ ମୁଁ ଆଭେଲେବୁଲ୍ କରିବି, ପ୍ରାକ୍ଟିସ୍ ସେଟ୍ ଆପଣମାନେ ନେଇକରି କରିପାରିବେ। ଠିକ୍ ଅଛି। ଏହାର ହେବ ଯଦି ସିଲାବସ୍ ବି ମୁଁ ସବୁକିଛି, ଏହାର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ଅନୁସାରେ ବୁକ୍ ବି ହେବ ତ ମୁଁ ପବ୍ଲିଶ କରିପାରେ। ଠିକ୍ ଅଛି। ଗ୍ୟାରେଣ୍ଟି ନୁହେଁ, ଯଦି ଟାଇମ୍ ଆସୁଛି ଏହାର ବୁକ୍ ପବ୍ଲିଶ ହେଇଯିବ। ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ସବୁକିଛି ଆପଣମାନେ କରେଣ୍ଟ ଆଫେୟାର୍ସ ତ ମନ୍ଥରୁ ଆପଣମାନେ ପାଇପାରିବେ ଷ୍ଟଡି ଷ୍ଟାର ତରଫରୁ, କୌଣସି ଅସୁବିଧା ନାହିଁ। ନେକ୍ସଟ ଚାଲନ୍ତୁ ଯିବା। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋତେ ଲାଗୁନି କିଛି ଅଛି ଯାହା ଆପଣମାନଙ୍କୁ ଜାଣିବା ଦରକାର। ଆପଣମାନେ ଆଉ ସବୁ କିଛି ୟାକୁ ଟେଲିଗ୍ରାମରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର କୃଷ୍ଣାଂଶୁ, କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ, ଜଏନ୍ ହେଇଯିବେ, ନିଶ୍ଚିତ ବେନିଫିଟ୍ ମିଳିବ। Thank you.